କବିତା ଯାହାର ଜୀବନ, ନାଁ ତାଙ୍କର କବୟତ୍ରୀ ନମିତା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଭଞ୍ଜଭୂମି କେନ୍ଦୁଝରରେ ବହୁ ପ୍ରତିଭାର ଅଧିକାରୀ ସବୁ ଖୁନ୍ଦି ହୋଇ ରହିଛନ୍ତି। ଏହି ମାଟିରୁ ଅଭିନେତା ଅଭିନେତ୍ରୀଠୁ ଆରମ୍ଭ କରି ଚିତ୍ରଶିଳ୍ପୀ, ପ୍ରାବନ୍ଧିକ, କବି, କବୟତ୍ରୀ ସବୁ ଓଡ଼ିଶା ତଥା ଓଡ଼ିଶା ବାହାରେ ନାଁ କରିଥିବା ବେଳେ ଆହୁରି ଅନେକ ପ୍ରତିଭାଧାରୀ ବ୍ୟକ୍ତିତ୍ୱ ବଣ ମଲ୍ଲି ଭଳି ଫୁଟି ପରିସ୍ଫୁଟିତ ନ ହୋଇପାରି ରହିଯାଉଛନ୍ତି। ଏଇଭଳି ଜଣେ କଳାର ଅଧିକାରିଣୀ ହେଉଛନ୍ତି କେନ୍ଦୁଝରର ନମିତା ମହାନ୍ତ। ବାପା ଉଦ୍ଧବ ମହାନ୍ତ ଓ ମା ଦମୟନ୍ତୀ ମହାନ୍ତଙ୍କ କନ୍ୟା ଅଟନ୍ତି ନମିତା। ପିଲାଟି ବେଳୁ ସେ ବିଭିନ୍ନ କବିତା ଲେଖିବା ଆରମ୍ଭ କରିଥିଲେ। ବ୍ୟସ୍ତ ବହୁଳ ଜୀବନ ମଧ୍ୟରୁ କିଛି ସମୟ ବାହାର କରି ସେ ବିଭିନ୍ନ କବିତା ଲେଖିଥାନ୍ତି। ତାଙ୍କରି ଲେଖନୀ ମୁନରୁ ଝରି ପଡ଼ିଥାଏ କବିତା ମଧ୍ୟରେ ରହିଛି ମା ପରି କିଏ ହେବ, ମାଟିର ପୁଅ, ବାପା, ଭିନ୍ନ ଏକ ମଣିଷ ଅନ୍ୟତମ। କବୟତ୍ରୀ ନମିତାଙ୍କ ବହୁ କବିତା ମଧ୍ୟ ବିଭିନ୍ନ ପତ୍ରପତ୍ରିକା, ଖବରକାଗଜରେ ସ୍ଥାନ ପାଇ ପାଠକଙ୍କ ଦ୍ୱାରା ପ୍ରଶଂସିତ ହୋଇପାରିଛି। ନମିତା ବିବାହ ପରେ ମଧ୍ୟ ଶ୍ୱଶୁର ଘରେ ମଧ୍ୟ ନିଜର ଅଧ୍ୟବସାୟ ଜାରି ରଖିଛନ୍ତି। ତେବେ ତାଙ୍କର ଚେଷ୍ଟା ଜାରି ରହୁ ଆଗକୁ ଆଗକୁ, ଏହା ହିଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା। ଉତ୍ତମ ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।